ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ବାହାରି ପଡ଼ିଲୁ ରେଡ଼ି ହେଇ ଗୋଟେ ନୂଆ ଜାଗାକୁ ଯିବା ପାଇଁ। ଆପଣମାନେ ଦେଖି ଚାଲନ୍ତୁ ଆମେ କେଉଁଠିକି ଯାଉଛୁ। ସମସ୍ତଙ୍କର ସେଇଟା ଫେଭରାଇଟ୍ ଜାଗା। ଆମେ ଏବେ ମେଟ୍ରୋରେ, ଯେହେତୁ ଆମକୁ ଯିବାର ଅଛି ସରୋଜିନୀ ନଗର, ମାନେ ସରୋଜିନୀ ମାର୍କେଟ, ସବୁ ଝିଅମାନଙ୍କର ଫେଭରାଇଟ୍। ଫାଷ୍ଟ ଯାଇକି ଆମେ ଲାଜପତ ନଗରରେ ଆମ ଟ୍ରେନ୍ ଚେଞ୍ଜ କଲୁ, ମାନେ ମେଟ୍ରୋ। ମେଟ୍ରୋରେ ମୋ ପୁଅର ସଇତାନିଗିରି ଷ୍ଟାର୍ଟ ହେଇଗଲା। ସମସ୍ତେ ତାକୁ ଧରିବାକୁ ସେଇଠି ପାଗଳ, ଆଉ ବହୁତ ଝିଅମାନେ ଆଉ ବହୁତ ଜଣ ବି ତାକୁ ଧରିଲେ, ଗେଲ କଲେ। ସେ ତା ବଦମାସି ଚଲେଇଥିଲା। ଆଉ ଲାଷ୍ଟକୁ ସେ ସରୋଜିନୀ ପାଖାପାଖି ହେଇଗଲୁଣି, ଜଣେ ମାନେ ହ୍ୟାଣ୍ଡିକ୍ୟାପ୍ ଝିଅ ଥିଲେ, ସେ ଖାଲି ଆମକୁ କହିଲେ ପୁଅକୁ ଧରିବା ପାଇଁ। ସେ ଆକ୍ଚୁଆଲି ଆବନର୍ମାଲ୍, କିଛି ଜାଣିପାରୁନଥିଲେ। ଏମିତି ବି ଲୋକ ଅଛନ୍ତି। ପହଞ୍ଚିଗଲୁ ଆମେ ଏବେ, ମେଟ୍ରୋରୁ ଓହ୍ଲେଇଗଲୁ, ସରୋଜିନୀ ମାର୍କେଟରେ ପହଞ୍ଚିଗଲୁ।
ସାଉଥ ୱିଙ୍ଗ ସରୋଜିନୀ ମାର୍କେଟରେ ଆମ ଏଣ୍ଟ୍ରି ହେଇଗଲା। ଦେଖନ୍ତୁ କେତେ ଗହଳି, ମାନେ ଆମେ ଦିନବେଳେ ଆସିକି ବି ଏତେ ଗହଳି।
ଆକ୍ଚୁଆଲି ଦିୱାଲି ପାଇଁ ଏତେ ସବୁ ଗହଳି ଚାଲିଛି। ଆମେ ଭାବିଲୁ ଟିକେ ଜଲ୍ଦି ପଳେଇଲେ ସାୟଦ ଗହଳି କମ୍ ଥିବ, କିନ୍ତୁ ନାଇଁ, ସେତିକି ହିଁ ଗହଳି।
अरे भैया, बैग है भाई, कितने का बैग? 250, 250।
200ରେ।
आपको अच्छा मिलेगा।
200ରେ ଭଲ ନାହିଁ।
एक साल के बच्चे का देखो, एक साल ना 1.5 साल उसका है।
हाँ, से 1 से 2 साल के बीच, 1.5 साल। ଏଇଟା ଭଲ ନାହିଁ।
ବଡ଼ ହେଇଯିବ।
ଭଲ ଲାଗୁନି ମୋତେ।
ହଁ, ଭଲ ଲାଗୁନି। ହଁ, दिखा भाई।
ହଁ।
ସବୁଠୁ ଚିପ୍ ରେଟ୍ରେ ଏଇ ମାର୍କେଟରେ ହିଁ ସବୁ ଜିନିଷ ମିଳେ, ସବୁ 150, 200, 250ରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସ୍କର୍ଟ ଥିଲା ସବୁ 200ରେ, ମାନେ ପ୍ଲାଜୋ ପ୍ୟାଣ୍ଟ ଆଉ ସ୍କର୍ଟ ମୁଁ ବି ଗୋଟେ ନେଇ ଆସିଲି ସେଥିରୁ। ଆଉ ଦିୱାଲି ସପିଂ ପାଇଁ ପ୍ରାୟ ବେଶୀ ଗହଳି ଥିଲା, ବେଶୀ ଝିଅମାନଙ୍କର ହିଁ ଏଠି ବହୁତ ଭଲ ମିଳେ। ଆପଣମାନେ ଯଦି ଆସିବେ ତ ମେଟ୍ରୋରେ ଗଲାବେଳେ ଗୋଟେ ନିହାତି କ୍ୟାରି ବ୍ୟାଗ୍ ଆଣିଥିବେ, ନହେଲେ ସବୁ ଜରିରେ ସବୁ ସେଠି ଦିଅନ୍ତି, ସବୁ ବ୍ୟାଗ୍ ଏପଟ ସେପଟ ହେଇଯାଏ, କାହାର ହଜିଯାଏ, ଚୋରି ହେଇଯାଏ। ମାନେ ଏତେ ଗହଳି ଭିତରେ ଆଜି ଭିଡ଼ିଓ କରିବା ବହୁତ କଷ୍ଟ। ଆକ୍ଚୁଆଲି ମୁଁ ଆଉ କେବେ ଆସିଲେ ଆପଣଙ୍କୁ ମାନେ ଫୁଲ୍ ଦେଖେଇବି, ଗୋଟେ ଗୋଟେ ଦୋକାନ ବିଟ୍ ବାଇ ବିଟ୍ ସବୁ ଦେଖେଇବି। ଆଉ ଛୋଟ ଛୁଆକୁ ଆଣିକି ଆସିଛୁ ଆଜି, ମାନେ ବହୁତ ରିଜିଡ଼ ବି ଲାଗୁଛି ସବୁ ବୁଲିକି ସପିଂ କଲାବେଳକୁ। ପୁଅ ଛୁଆଙ୍କର ବାନିୟନ ସବୁ ଅଛି ତ ବେଶୀ କରି ଝିଅମାନଙ୍କ ପାଇଁ ହିଁ ଫେମସ୍ ସରୋଜିନୀ ମାର୍କେଟ। ଆଉ ସ୍ପୋର୍ଟସର ବି ସବୁ ଅଛି। ଏଠି ଦେଖନ୍ତୁ, 50 ଟଙ୍କାରେ ଟପ୍ସ ମିଳୁଛି, ମାନେ ଝିଅ ପିଲାଙ୍କର। ଆଉ ବଢ଼ିଆ ବଢ଼ିଆ ମାନେ ଫେଷ୍ଟିଭାଲ୍ ଡ୍ରେସ୍ ଗୁଡ଼ା ଅଛି, ଲେହେଙ୍ଗା, ଚୁଡ଼ିଦାର ସବୁ ବଢ଼ିଆ ବଢ଼ିଆ ଅଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟରେ ଜଣାଇବେ।
250ରେ ସେଲ୍ ଲାଗିଛି, ଦେଖନ୍ତୁ। ନା, ପୁଅ ଶୋଇ ପଡ଼ିଲାଣି। ଏଇଟା କ'ଣ ପିଲାଙ୍କର କାଇଁ ଯେ?
पानी कम है मटके में, बिकेगा माल एक झटके में।
ପ୍ୟାଣ୍ଟ ସହ କୁର୍ତ୍ତି। ସେଇଠି ଏଇଠି ଏଟା ଗହଳି, ମାନେ ଅଲଗା ପ୍ରକାର ଗହଳି। ହେ ଭଗବାନ, ଆଗରେ ଯେତିକି ଗହଳି। ଏଟା 100 ଟଙ୍କାରେ।
Palazzo set. କ'ଣଟେ ଖୋଜୁଛ?
କଭର, ବ୍ୟାକ୍ କଭର ଗୋଟେ 100 तो ज़्यादा बोलो, 100 रुपये।
ନା ନା, ବହୁତ ଟଙ୍କା। ସରୋଜିନୀ ଆସିକି ଆମର ଏତେ ଟଙ୍କା ଦେବା ଲାଭ ନାହିଁ। 150 ଟଙ୍କାର ସେଟ୍। 150 ଟଙ୍କା ଟପ୍ସ।
ଛୋଟ ପିଲାମାନଙ୍କ ପାଇଁ ମୋତେ କାହିଁ ସେତେ ଖାସ୍ ଲାଗିଲାନି ସେଠୁ। ଓନ୍ଲି ଗର୍ଲସଙ୍କ ପାଇଁ ବେଷ୍ଟ ଅଛି ସେଠି ସରୋଜିନୀରେ ଆକ୍ଚୁଆଲି। ମାନେ ଦେଖିଲେ ନା, 100 ଟଙ୍କାରେ କ୍ରପ୍ ଟପ୍, ଟପ୍ସ, ମାନେ କେତେ ସୁନ୍ଦର ସୁନ୍ଦର। ଏଠି ଝିଅମାନେ ବେଶୀ ଷ୍ଟାଇଲ୍ ମାରନ୍ତି ଏଗୁଡ଼ା ପିନ୍ଧିକି। ପ୍ରାୟ ମେଟ୍ରୋରେ ଦେଖିଥିବେ ସବୁ ସରୋଜିନୀ ଡ୍ରେସ୍ ହେଇଥିବ। ଆଉ ଦିଲ୍ଲୀରେ ସବୁଠୁ ଚିପ୍ ହେଉଛି ଏଇ ମାର୍କେଟ, ସବୁଠୁ ଶସ୍ତା ଡ୍ରେସ୍ ମିଳେ। ଆଉ ଏଇ ଜିନିଷଟା ହିଁ ଶସ୍ତା ଦିଲ୍ଲୀର ଡ୍ରେସ୍ ପୋଷାକ, ନହେଲେ ଆଉ ବାକି ସବୁ ରେଟ୍। ଏଠି କେତେ ସୁନ୍ଦର ସୁନ୍ଦର ହେୟାର ବ୍ୟାଣ୍ଡ ମିଳୁଥିଲା। ଆକ୍ଚୁଆଲି ମୋ ପାଖେ ଟାଇମ୍ ନଥିଲା, ଗହଳି ବି ଥିଲା, ତ ମୁଁ ଯାଇକି ପଚାରି ବି ପାରିଲିନି କେତେ ଟଙ୍କାରେ କ'ଣ ମିଳୁଛି ବୋଲି। ଆଉ ପୁଅ ବି ଶୋଇଗଲାଣି, ତାକୁ ବି ମାନେ ଖାଇବା ଟାଇମ୍ ତାର ହେଇଗଲାଣି। ବାସ୍, ତ ଆମେ ପାଣି ବୋଟଲ ହିଁ ଆଣିକି ଆସିଥିଲୁ, ତ ଜଲ୍ଦି ଜଲ୍ଦି ଆମେ ବାହାରି ହିଁ ଗଲୁ। ଆଉ ପୁଅ ମୋର ଶୋଇପଡ଼ିଲାଣି। ଆକ୍ଚୁଆଲି ଯେମିତି ସବୁ ଜିନିଷ ଗଦା ହେଇଛି, ଆଗରୁ କୁହନ୍ତି ମାନେ ସରୋଜିନୀରେ ସବୁ କେଜି ଦରିଆରେ ମିଳେ, ମେଞ୍ଚେ ଡ୍ରେସ୍ ନେବ ଓଜନ କରିକି ପଇସା ସବୁ। ଆଉ ମେଞ୍ଚେ ପଇସା ଆଣିଥିବ ଆଉ ମେଞ୍ଚେ ଟାଇମ୍ ଥିବ, ମାନେ ବହୁତ ସାରା ଟାଇମ୍ ନେଇକି ଆସିଥିବ ଯେ ସପିଂ କରିବ ସେ ସରୋଜିନୀରେ। ସୁନ୍ଦର ସୁନ୍ଦର ଝୁମକା ସବୁ ମାତ୍ର 30 ଟଙ୍କାରେ। ଏ ଲୋଭ ଆସୁଛି ନା ଦେଖିକି। ଆଉ ମୁଁ ଏଗୁଡ଼ା ୟୁଜ୍ କରେନି, ନହେଲେ ନେଇଯାଇଥାନ୍ତି।
ତୋ ପାଇଁ ଦରକାର କି ସେ ଇଏ ଯୋଉ ଶୀତ ବସ୍ତ୍ର?
ଆଉ ଯେହେତୁ ଏଇଟା ମାନେ ଶୀତ ବଢ଼ିଗଲାଣି ଦିଲ୍ଲୀରେ, ଟିକେ ସ୍ୱେଟର ବଗେରା ଆସିଯାଇଛି ବେଶୀ, ଆଉ ଡ୍ରେସ୍ ଗୁଡ଼ା ଟିକେ ଆଇଟମ୍ କମିଯାଇଛି। ଏବେ ଚାଲିବ ଖାଲି ସ୍ୱେଟର, ସ୍ୱେଟସାର୍ଟ ଏଗୁଡ଼ା ମାନେ ଚାଲିବ।
ସେଟା ବଏଜ୍ ସେକ୍ସନ୍। ସୁନ୍ଦର ସୁନ୍ଦର ହେଇଛି ପୁରା। ନା, ନାଇଁ।
ଆପଣମାନେ ଯଦି ଆସିବେ, ମାନେ ସାଙ୍ଗରେ ଛୋଟ ଛୁଆକୁ ନେଇକି ଆସିବାଟା ଠିକ୍ ହେବନି ଗହଳି ଜାଗାକୁ। ଆମେ ଆଜି ଭୁଲରେ ମାନେ ପୁଅକୁ ନେଇ ପଳେଇ ଆସିଛୁ।
ହଁ ଜି।
ଆଗରୁ ଆମେ ଆସିଥିଲୁ ବହୁତ ଥର, ଆମ ପୁଅ ନଥିଲା ବେଳେ ଯେତେବେଳେ, ମାନେ ଆମେ ଦୁଇ ଜଣ ଆସୁଥିଲୁ, ବୁଲିବାଲିକି ଆମ ଟାଇମ୍ ମେକଅପ୍ ହେଇଯାଉଥିଲା। ସକାଳେ ଆସିଲେ କି ଇଭିନିଂରେ ଘରେ ପହଞ୍ଚୁଥିଲୁ। କିନ୍ତୁ ଏବେ ଆଉ ଟାଇମ୍ଟା ମ୍ୟାନେଜ୍ କରିବାକୁ ପଡ଼ିବ ଆମକୁ, ଯେହେତୁ ଛୋଟ ଛୁଆଟେ ଅଛି ସାଙ୍ଗରେ, ତାକୁ ବି ତାର ଖାଇବ, ଇଏ କରିବ। ତ ଆମେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ଯାହା କିଛି ସପିଂ କରୁଛୁ, ଫୋନ୍ରେ ବି ମୁଁ ଦେଖେଇ ପାରୁନି, ଘରେ ଗଲେ ଦେଖେଇବି। ଆଉ ସେଠି କେବଳ ମାନେ ବାର୍ଗେନିଂ ଆପଣ ଯଦି କରିପାରିବେ, ମାନେ ଯେଉଁଠି ତ ସେଲ୍ ଲାଗିଛି ଲାଗିଛି, ଅଲଗା ଜାଗାରେ ବହୁତ ସାରା ଦୋକାନ ବି ଅଛି ନା, ଭଲ ବଢ଼ିଆ ଡ୍ରେସ୍, ଶାଢ଼ୀ ସେଠି ସବୁ ଭଲ ମିଳେ। ଏବେ ରିଟର୍ଣ୍ଣ ଟାଇମ୍ରେ ଦେଖନ୍ତୁ କେତେ ଗହଳି, ଖାସ୍ କରି ବେଶୀ ଝିଅମାନେ। ରହିଲି, ଜୟ ଜଗନ୍ନାଥ।